ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ସ୍ତ୍ରୀମାନଙ୍କ ଶରୀରରେ ଥିବା ଏପରି ଲକ୍ଷଣ ବିଷୟରେ କହିବୁ ଯାହାକୁ ଜାଣି ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଆଉ ସେ ଲକ୍ଷଣକୁ ଜାଣିଲା ପରେ ଆପଣ ବି ଜାଣିବେ କି ସେ ସ୍ତ୍ରୀ ପାଖରେ ଅଛି ସ୍ୱୟଂ ମା ଲକ୍ଷ୍ମୀଙ୍କର ରୂପ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା। ଆମର ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଦେବୀର ରୂପରେ ଦେଖାଯାଇଥାଏ। ମହିଳାମାନଙ୍କୁ ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ପାର୍ବତୀଙ୍କ ରୂପରେ ମଧ୍ୟ ମନାଯାଇଥାଏ। ପ୍ରତ୍ୟେକ ପୁରୁଷର ଅର୍ଦ୍ଧାଙ୍ଗିନୀ ତାଙ୍କର ସ୍ତ୍ରୀ ହୋଇଥାନ୍ତି। ପୁରୁଷ ଜୀବନର ଉନ୍ନତିର କାରଣ ତାଙ୍କ ସ୍ତ୍ରୀଙ୍କୁ ହିଁ ମନାଯାଇଥାଏ। ଗରୁଡ଼ ପୁରାଣରେ ଶ୍ରେଷ୍ଠ ସ୍ତ୍ରୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଯେଉଁ ମହିଳାଙ୍କ ଭିତରେ ଏ 7ଟି ଲକ୍ଷଣ ରହିଥାଏ, ସେ ମହିଳା ଲକ୍ଷ୍ମୀ ସ୍ୱରୂପ ବୋଲି ମନା ମଧ୍ୟ ଯାଇଥାଏ। ଏମିତି ମହିଳାଙ୍କ ପାଦ ଯେଉଁ ଘରେ ପ୍ରବେଶ କରିଥାଏ, ସେ ଘରୁ ସବୁ ପ୍ରକାରର ଦୁଃଖର ନାଶ ହୋଇଥାଏ। ଏଭଳି ମହିଳା ଘରକୁ ପ୍ରବେଶ କରିବା ମାତ୍ରେ ସେ ଘରୁ ସବୁ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ସବୁ ନଷ୍ଟ ମଧ୍ୟ ହୋଇଥାଏ ଏବଂ ଘରର ସୁଖ ସମୃଦ୍ଧି ବୈଭବ୍ୟରେ ପୂରି ଉଠିଥାଏ। ସେ ଘରେ ଶୋଇଥିବା ଲୋକର ଭାଗ୍ୟ ମଧ୍ୟ ଚମକି ଉଠେ। ଗରୁଡ଼ ପୁରାଣ ଅନୁସାରେ ମା ଲକ୍ଷ୍ମୀ ରୂପୀ ଏପରି ମହିଳା ଘରକୁ ଆଗମନ କଲେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଏହା ଦେଖାଯାଇଛି ଅତ୍ୟନ୍ତ ଦୁଃଖୀ, ଦରିଦ୍ର ଓ ଅସହାୟ ଓ ମୃତ୍ୟୁର ଦ୍ୱାରରେ ଛିଡ଼ା ହୋଇଥିବା ଭିକାରୀ ବି ଲକ୍ଷ୍ମୀ ରୂପୀ ସ୍ତ୍ରୀକୁ ପାଇ ଚକ୍ରବର୍ତ୍ତୀ ରାଜାର ପଦପ୍ରାପ୍ତି ମଧ୍ୟ କରିଥାଏ। ଏହା ମା ଲକ୍ଷ୍ମୀଙ୍କର ମାୟା ମଧ୍ୟ ହୋଇଥାଏ। ନିଜର ପ୍ରିୟ ଭକ୍ତଙ୍କ ଉପରେ ସେ କୃପା ବର୍ଷା କରନ୍ତି। ଏଥିପାଇଁ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଗରୁଡ଼ ପୁରାଣରେ କୁହାଯାଇଥିବା ଏମିତି ମହିଳାଙ୍କର କିଛି ଲକ୍ଷଣ ବିଷୟରେ, ଯେଉଁମାନଙ୍କର ସ୍ୱର୍ଣ୍ଣ ସ୍ପର୍ଶ ଲକ୍ଷଣ କାରଣ ପାଇଁ ତାଙ୍କର ସ୍ୱାମୀ ସଂସାରରେ କୀର୍ତ୍ତି ଅର୍ଜନ କରିଥାନ୍ତି, ତାଙ୍କ ଘରେ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଏମିତି ମହିଳା ତାଙ୍କର ଗୁଣରୁ ହିଁ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ଆସନ୍ତୁ ଜାଣିନେବା ମା ଲକ୍ଷ୍ମୀ ରୂପୀ ମହିଳାଙ୍କର 7ଟି ଲକ୍ଷଣ ବିଷୟରେ। ତା ସହିତ ଆମେ ମହିଳାମାନଙ୍କ ବିଷୟରେ ଜାଣିବା ଯେଉଁମାନଙ୍କ କାରଣରୁ ଘରକୁ ଗରିବ ଓ ଦରିଦ୍ରତା ଆସିଥାଏ। ତେବେ ଆସନ୍ତୁ ପ୍ରଥମେ ଜାଣିବା ମହିଳାମାନଙ୍କୁ କେଉଁ 7ଟି କାମ କେବେ କରିବା ଉଚିତ ନୁହଁ। ନମ୍ବର 1, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଥିବା ମହିଳା। ଗରୁଡ଼ ପୁରାଣ ଅନୁସାରେ ଯେଉଁ ମହିଳା ବ୍ରହ୍ମ ମୁହୂର୍ତ୍ତରୁ ଉଠିଥାନ୍ତି, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ରହିଥାଏ। ଯେଉଁ ମହିଳା ସୂର୍ଯ୍ୟ ଉଦୟ ପରେ ଶୋଇଥାଏ, ପାପ କର୍ମ କରିବା ଭଳି ହୋଇଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଥିବା ମହିଳା ସମସ୍ତ ଦେବାଦେବୀଙ୍କ କୃପା ପ୍ରାପ୍ତ କରିଥାନ୍ତି। ସେମାନଙ୍କର ଏ ଅଭ୍ୟାସ ଯୋଗୁଁ ଘରେ ସୁଖ ସମୃଦ୍ଧି ବାସ କରିଥାଏ। ନମ୍ବର 2, ଦେବପୂଜା କରୁଥିବା ମହିଳା। ଯେଉଁ ମହିଳା ନିତ୍ୟ କର୍ମ କରି ସ୍ୱଚ୍ଛ ବସ୍ତ୍ର ପିନ୍ଧି ଦେବାଦେବୀମାନଙ୍କର ବିଧିପୂର୍ବକ ପୂଜା ଆରାଧନା କରିଥାଏ, ଆରତି କରି ଧୂପ ଲଗାଇଥାଏ, ଏମିତି ମହିଳାଙ୍କ ପାଇଁ ଘରେ ସୁଖ ଶାନ୍ତି ବାସ କରିଥାଏ। ଯେଉଁ ମହିଳା ନିତ୍ୟ ସ୍ନାନ କରନ୍ତି ନାହିଁ, ଦେବପୂଜା କରନ୍ତି ନାହିଁ, ଦେବାଦେବତୀଙ୍କୁ ମାନନ୍ତି ନାହିଁ, ସେମାନଙ୍କୁ ପାପ କରୁଥିବା ମହିଳା ସହ ସମାନ ବୋଲି ମନାଯାଇଥାଏ। ନମ୍ବର 3, ସଫାସୁତୁରା ରଖିବା। ମା ଲକ୍ଷ୍ମୀଙ୍କର କୃପାପ୍ରାପ୍ତ ମହିଳା ସ୍ୱଚ୍ଛତା ପ୍ରିୟ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଘରେ ସର୍ବଦା ସଫାସୁତୁରା ରହେ ନାହିଁ, ଘରେ ସବୁବେଳେ ଅଳିଆ ରଖେ, ଘରର ଜିନିଷ ଏପଟ ସେପଟ ଫୋପାଡ଼ିଥାନ୍ତି, ସେ ମହିଳା ଦୁର୍ଭାଗ୍ୟକୁ ଟାଣି ଆଣିଥାଏ। ଏମିତି ମହିଳା ଘରେ ରହିବା ଦ୍ୱାରା ଘରେ ଦୁଃଖ କଷ୍ଟ ରହିଥାଏ। ଯେଉଁ ମହିଳା ସବୁବେଳେ ଘରକୁ ସଫାସୁତୁରା ରଖିଥାଏ, ଘରର ରଙ୍ଗ ବେରଙ୍ଗରେ ରଙ୍ଗୋଲି ବା ଝୋଟି ପକାଇ ଦେବାଦେବୀଙ୍କୁ ଆମନ୍ତ୍ରଣ କରିଥାଏ, ସେ ମହିଳା ସୌଭାଗ୍ୟବତୀ ହୋଇଥାଏ। ନମ୍ବର 4, ଦେବତାଙ୍କୁ ଜଳ ଅର୍ପଣ କରୁଥିବା ମହିଳା। ଯେଉଁ ମହିଳା ପ୍ରତିଦିନ ଦେବାଦେବୀଙ୍କୁ ଜଳ ଅର୍ପଣ କରିଥାନ୍ତି ଏବଂ ତୁଳସୀ ଗଛରେ ଜଳ ଦେଇ ତାଙ୍କୁ ନମସ୍କାର କରନ୍ତି, ସେ ମହିଳାଙ୍କୁ ମା ଲକ୍ଷ୍ମୀଙ୍କର ରୂପ ବୋଲି ମନାଯାଏ। ଏଭଳି ମହିଳା ଘରେ ରହିଲେ ରୋଗ କଷ୍ଟ କେବେ ବି ପ୍ରବେଶ କରିପାରେ ନାହିଁ। ନମ୍ବର 5, ସ୍ୱାମୀର ସେବା କରିବା। ଯେଉଁ ସ୍ତ୍ରୀ ସ୍ୱାମୀର ଚରଣ ସ୍ପର୍ଶ କରି ଆଶୀର୍ବାଦ ନେଇଥାନ୍ତି, ଶୋଇବା ପୂର୍ବରୁ ସ୍ୱାମୀର ଗୋଡ଼ ଚିପିଥାନ୍ତି, ଏଭଳି ସ୍ତ୍ରୀଙ୍କୁ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ସମସ୍ତ ସଂସାରର ସ୍ୱାମୀ ଭଗବାନ ବିଷ୍ଣୁଙ୍କ ଚରଣ ଚିପିଥାନ୍ତି, କିନ୍ତୁ ଯେଉଁ ସ୍ତ୍ରୀ ସାଧାରଣ ମଣିଷ ହୋଇ ମଧ୍ୟ ମା ଲକ୍ଷ୍ମୀଙ୍କୁ ଅନୁସରଣ କରନ୍ତି ନାହିଁ, ସେମାନେ ଦୁର୍ଭାଗ୍ୟଶାଳୀ ହୋଇଥାନ୍ତି। ସେଥିପାଇଁ ସ୍ତ୍ରୀମାନଙ୍କୁ ନିଜ ସ୍ୱାମୀଙ୍କର ସେବା କରି ପୁଣ୍ୟ ପ୍ରାପ୍ତ କରିବା ଉଚିତ। ନମ୍ବର 6, ମିଠା କଥା କହୁଥିବା ମହିଳା।
ଯେଉଁ ମହିଳା ସବୁବେଳେ ମିଠା ବାଣୀ କୁହନ୍ତି, କେବେ ବି ଅନ୍ୟକୁ କଟୁ କଥା କୁହନ୍ତି ନାହିଁ, ସେମାନେ ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାନ୍ତି। ଯେଉଁ ମହିଳା କଟୁ କଥା କହନ୍ତି, କପଟି ହୋଇଥାନ୍ତି, ସର୍ବଦା ଅନ୍ୟକୁ ଗାଳି କରନ୍ତି, ସେ ଘରେ କେବେ ବି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 7, ସ୍ୱାଦିଷ୍ଟ ଭୋଜନ। ଯେଉଁ ମହିଳାଙ୍କ ହାତରେ ସ୍ୱାଦିଷ୍ଟ ଭୋଜନ ହୋଇଥାଏ, ସେମାନେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିଥାନ୍ତି। ଯେଉଁ ସ୍ତ୍ରୀ ଲୋକଙ୍କ ଦ୍ୱାରା ରୋଷେଇ ହୋଇଥିବା ଅନ୍ନରେ ସବୁବେଳେ ପ୍ରଶଂସା ହୋଇଥାଏ, ସେମାନେ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଏମିତି ମହିଳାଙ୍କ ଘରେ ସ୍ୱୟଂ ଦେବତାମାନେ ଅନ୍ନ ଗ୍ରହଣ କରିବାକୁ ଆସନ୍ତି। କିନ୍ତୁ ଯେଉଁ ସ୍ତ୍ରୀଙ୍କ ଖାଦ୍ୟରେ ସ୍ୱାଦ ନଥାଏ, ଯେଉଁ ମହିଳାଙ୍କ ଖାଦ୍ୟକୁ କିଏ ଖାଆନ୍ତି ନାହିଁ, ଆଉ କିଛି ମହିଳା ଥାନ୍ତି ଜାଣିଶୁଣି ଅପବିତ୍ର ଭୋଜନ କରନ୍ତି, ଏମିତି ମହିଳା ଘରକୁ ଦୁର୍ଭାଗ୍ୟ ଆସିଥାଏ। ଏବେ ଆସନ୍ତୁ ଜାଣିବା କେଉଁ ମହିଳାଙ୍କ ପାଇଁ ଗରିବ, ଦରିଦ୍ରତା, ଦୁଃଖ କଷ୍ଟ ଆସିଥାଏ। ନମ୍ବର 1, ଯେଉଁ ଘରର ମହିଳା ଝାଡ଼ୁକୁ ଲଗାତାର ବାରମ୍ବାର ଗୋଡ଼ରେ ଝାଡ଼ୁ ଲଗାଏ, ସେ ଘରେ କେବେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଏମିତି ଘରେ ସର୍ବଦା ଦରିଦ୍ରତାର ଛାଇ ରହିଥାଏ। କୁହାଯାଏ ଝାଡ଼ୁରେ ମା ଲକ୍ଷ୍ମୀ ବାସ କରିଥାନ୍ତି, ସେଥିପାଇଁ ଝାଡ଼ୁକୁ କେବେ ଗୋଡ଼ ଲଗାଇବା ଉଚିତ ନୁହଁ। ଯଦି ଘରର ମହିଳା ଚୁଲିରେ କିମ୍ବା ଗ୍ୟାସ୍ ଚୁଲାରେ ଅଇଁଠା ବାସନକୁ ରଖି ଶୋଇଯାଆନ୍ତି, ଏମିତି ଘରକୁ ମା ଲକ୍ଷ୍ମୀ କେବେ ଆସନ୍ତି ନାହିଁ। ଏହା ଗରିବ ଏବଂ ଦୁଃଖର କାରଣ ହୋଇଥାଏ। ସେଥିପାଇଁ ଦିନବେଳା ହେଉ କିମ୍ବା ରାତି ବେଳା ଚୁଲି ଉପରେ ଅଇଁଠା ବାସନ ରଖନ୍ତୁ ନାହିଁ। ଯେଉଁ ଘରର ମହିଳାମାନେ ଲଗାତାର କବାଟ ଖୋଲା ରଖନ୍ତି କିମ୍ବା ବନ୍ଦ କରନ୍ତି, ସେଠାରେ ଧନର ଦେବୀ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଯଦି ଆପଣଙ୍କ ଘରେ ଏମିତି ହୋଇଥାଏ, ତାହେଲେ ସେସବୁକୁ ତୁରନ୍ତ ବନ୍ଦ କରନ୍ତୁ। ଯେଉଁ ଘରର ମହିଳାମାନେ ରାତିରେ ଅଇଁଠା ବାସନ ଧୁଅନ୍ତି ନାହିଁ, ରାତି ସାରାର ଅଇଁଠା ବାସନକୁ ରୋଷେଇ ଘରେ ରଖିଦିଅନ୍ତି, ତାହେଲେ ଗରିବକୁ ନିମନ୍ତ୍ରଣ କରିବା ଭଳି ଏହା ହୋଇଥାଏ। ଏପରି ଭୁଲକୁ ଆଦୌ ବି କରନ୍ତୁ ନାହିଁ। ଯେଉଁ ଘରର ମହିଳାମାନେ ସନ୍ଧ୍ୟା ସମୟରେ ଝାଡ଼ୁ କରିଥାନ୍ତି, ସେ ଘରେ ଦରିଦ୍ରତା ଆସିଥାଏ। ଏଥିପାଇଁ ଏମିତି କରିବା ଠାରୁ ଦୂରେଇ ରୁହନ୍ତୁ। ଯେଉଁ ଘରର ମହିଳାମାନେ ଡେରିରେ ଉଠିବାର ଅଭ୍ୟାସ ଅଛି, ତାହେଲେ ସେ ଘର ପାଇଁ ଏହା ଅଶୁଭ କାରଣ ହୋଇଥାଏ। ଡେରିରେ ଉଠୁଥିବା ମହିଳା ତାଙ୍କ ସ୍ୱାମୀ, ପରିବାରର ଅସଫଳତାର କାରଣ ବନିଯାଇଥାଏ। ଯେଉଁ ଘରର ମହିଳା ଜଲ୍ଦି ଉଠି ଘର ଦ୍ୱାର ସଫାସୁତୁରା କରନ୍ତି ନାହିଁ, ଏମିତି ଘରେ ମା ଲକ୍ଷ୍ମୀ କେବେ ବି ପ୍ରବେଶ କରନ୍ତି ନାହିଁ। ସେଥିପାଇଁ ଘରର ମହିଳାମାନଙ୍କୁ ସକାଳୁ ଶୀଘ୍ର ଉଠି ଘରକୁ ଝାଡ଼ୁ ଏବଂ ପୋଛା କରି ସଫାସୁତୁରା କରି ଘରେ ଝୋଟି ବା ରଙ୍ଗୋଲି ବନେଇ ମା ଲକ୍ଷ୍ମୀଙ୍କର ସ୍ୱାଗତ କରିବା ଉଚିତ। ଯଦି ମହିଳାମାନେ ଏପରି କିଛି ନିୟମକୁ ପାଳନ କରିବେ, ତ ମା ଲକ୍ଷ୍ମୀଙ୍କର କୃପା ଲାଭ ସେମାନେ ନିହାତି ଭାବରେ କରିବେ ଓ ସେମାନଙ୍କ ଘରେ ଦୁଃଖ ଦରିଦ୍ରତାର ଅନ୍ତ ଘଟିବ। ସୁଖ, ସୌଭାଗ୍ୟ, ବୈଭବ୍ୟ, ଧନର ଦେବୀ ମା ଲକ୍ଷ୍ମୀ ସେମାନଙ୍କ ଉପରେ ପ୍ରସନ୍ନ ହେବେ। ତ ଆଶା କରୁଛି ଆଜିର ଏ ଛୋଟିଆ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଥର ପାଇଁ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।